ସାଙ୍ଗମାନେ, ଆଜି ମୁଁ ଯେଉଁ ଟପିକ୍ ବିଷୟରେ କହୁଛି, ଆପଣମାନେ ଶୁଣିଲେ ବି ଆପଣଙ୍କୁ ବହୁତ ଖରାପ ଲାଗିବ। ଆପଣମାନେ ସବୁ ଜାଣିପାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ମଣିପୁରରେ ଘଟିଥିବା ଯେଉଁ ଘଟଣାଟି ଘଟିଛି, ଯେଉଁ ମହିଳାମାନଙ୍କୁ ପୁରା ଉଲଗ୍ନ କରି ରାସ୍ତାରେ ବୁଲା ହେଇଛି। ଆଉ ଏଇଟା କେସ୍ ଥିଲା ମେ 4 ତାରିଖର, କିନ୍ତୁ ଆଜି ହଠାତ୍, ମାନେ ମେ 4 ତାରିଖର ଘଟଣା, କିନ୍ତୁ ଆଜି ହେଉଛି ଜୁଲାଇ 20 ତାରିଖ। ମାନେ ପାଖାପାଖି ଧରି ନିଅନ୍ତୁ ପାଖାପାଖି 2 ମାସ ପାଖାପାଖି ହେଇଯିବ, ଦେଢ଼ ମାସରୁ 2 ମାସ ପାଖାପାଖି ହେବ। ବର୍ତ୍ତମାନ କେସ୍ଟି ବହୁତ ମାନେ ବହୁତ ଭୟଙ୍କର ରୂପ ନେଇଛି। ଆଜି ଆମ ସରକାର, ମାନେ ଆମ ସରକାର, ବିଜେପି ସରକାର ଆଜି ନିଦରୁ ଉଠିଛନ୍ତି। ଦେଢ଼ ମାସ ହେଲା ଶୋଇଥିଲେ, ସବୁ ଜାଣିଥିଲେ, କେସ୍ ହେଇଥିଲା, ସବୁ ହେଇଥିଲା, କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା। ମଣିପୁର ସରକାର କୌଣସି ଆକ୍ସନ୍ ନଥିଲା। ମଣିପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଯେ ଆମେ ଜାଣିନୁ ଏ ବିଷୟରେ। ମାନେ ବହୁତ, ମାନେ ଶୁଣିଲା ବେଳକୁ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ମାନେ ଆମର ଏଇ ଭାରତରେ, ଆମ ଦେଶରେ, ଆମ ପବିତ୍ର ଭାରତ ଭୂମିରେ ଏଭଳି ବି, ମାନେ ଏଭଳି ବି ମଣିଷ, ମାନେ ସ୍ତ୍ରୀମାନଙ୍କୁ ଏଭଳି ବି ମାନେ ଅସମ୍ମାନ, ଏଭଳି ତାଙ୍କ ସହିତ ଦୁର୍ବ୍ୟବହାର, ଏଭଳି ନିନ୍ଦାଜନକ କାମ କରୁଛନ୍ତି। ମାନେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଆଉ କଷ୍ଟ ଲାଗୁଛି। ମାନେ କେମିତି ମାନେ ଆମ ଭାରତରେ ଏଭଳି କାମ ହେଉଛି, ଆଉ ତାକୁ ପୁଣି ଆମ ସରକାର, ଆମ ମୋଦିଜୀଙ୍କ ସରକାର ସବୁ ଜାଣିକି ବି ଚୁପ୍ ରହିଛନ୍ତି। ଆଉ ସେଥିରେ ତାଙ୍କର ଭାରତ ଭ୍ରମଣ ହେଉଛି। ଭାରତ ଭ୍ରମଣ ହେଲେ ଆମ ଦେଶ ସୁଧାର ହେବନି। ଦେଶରେ ଥିବା କିଛି କଳୁଷିତ ଲୋକମାନେ, ବିକୃତ ମାନସିକ ଲୋକମାନଙ୍କୁ ହିଁ ସୁଧାରିଲେ ଆମ ଦେଶ ସୁଧୁରିବ। କିନ୍ତୁ ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଭ୍ରମଣ କରି ଆମ ଦେଶକୁ ଉନ୍ନତି ମାନ, କିନ୍ତୁ ଦେଶର ଉନ୍ନତି ଦେଖନ୍ତୁ, ଦେଶର ଉନ୍ନତି ହେଉଛି ଏଇଭଳି। ଦେଖ, ଯେଉଁଠି ଆମର ନାରୀକୁ, ଯେଉଁଠି ନାରୀମାନେ ବହୁତ ଉପରେ, ଯେଉଁଠି ପୂଜ୍ୟର ପାତ୍ର, ତାଙ୍କୁ ଦେଖନ୍ତୁ କେମିତି ମାନେ ଉଲଗ୍ନ କରି ରାସ୍ତାରେ ଚଲାଉଛନ୍ତି। ମାନେ ଦେଖିଲେ ବି ତ ବହୁତ ଘୃଣା ବି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଦେଢ଼ ମାସ ହେଇଗଲାଣି ନ୍ୟୁଜ୍ର, ଦେଢ଼ ମାସ ହେଇଗଲାଣି ଯେଉଁ ମାନେ ଖବରଟି ହେଇଛି, ଏତେ ଘୃଣ୍ୟ କାମ ହେଇଛି, କାହା ନଜରକୁ ଆସୁନଥିଲା। ଏବେ ହଠାତ୍ ସମସ୍ତେ ମାନେ ଚୁପ୍ ବସିଥିଲେ, ହଠାତ୍ ସବୁ ଜିନିଷ ହେଇଗଲା। ଆଜି ବି ଆରେଷ୍ଟ ହେଇଗଲେ, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଲେ, ସବୁ କିଛି କରିଦେଲେ। କିନ୍ତୁ ଦେଢ଼ ମାସ 2 ମାସ ହେଲାଣି କିଛି କରୁନଥିଲେ, ସବୁ ଦେଖିକି ଚୁପ୍ ରହୁଥିଲେ। ହଠାତ୍ ତେଜିଗଲେ, ନିଦରୁ ଉଠିଲେ ସବୁ। ଆଜି ଲୋକ ମରିଗଲା ପରେ ଆଜି ଲୋକ ଉଠୁଛନ୍ତି। ସବୁ କେସ୍ ପରି ଏ କେସ୍ ବି ସେଇ ସେମ୍, କିଛି ଦିନ ତେଜିବ, ତାପରେ ଚୁପଚାପ ହେଇ ଫାଇଲ୍ ଭିତରେ ବନ୍ଦ ହେଇଯିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଆପଣ କ'ଣ ଯେଉଁ ଝିଅମାନଙ୍କର ଏଭଳି ଅବସ୍ଥା ହେଇଛି, ଆପଣ ସେମାନଙ୍କ ଇଜ୍ଜତ ଫେରାଇ ପାରିବେ କି? କ'ଣ କରିପାରିବେ ତାଙ୍କ ପାଇଁ? ସେମାନଙ୍କୁ ଆଜି ଧରିଦେଲେ, ଜେଲରେ ପୂରେଇ ଦେବେ, ହେଇଗଲା, ତାଙ୍କୁ ମିଳିଯିବ, ତାଙ୍କୁ ନ୍ୟାୟ ମିଳିଯିବ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତେ ଏଥିଲାଗି ଦାୟୀ। ଏଥିଲାଗି ଏଇ ଯେଉଁ କଥାଟି ହେଲାଣି, ତାପରେ ବି ସମସ୍ତେ ଚୁପ୍ ରହିକି ଆଖିକି ଆଖି ଅନ୍ଧପୁଟୁଳି ବାନ୍ଧିଲା ଭଳିଆ ବସିଛନ୍ତି। କାରଣ କ'ଣ? ଏଥିଲାଗି ଦାୟୀ କିଏ? ମଣିପୁରର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଜାଣିନୁ। ମାନେ ଚିନ୍ତା କରନ୍ତୁ, ମାନେ କେତେ ହାସ୍ୟାସ୍ପଦ ଲାଗୁଛି କଥାଟା। ଥରେ ଭାବନ୍ତୁ କ'ଣ ହେବ କଥା, ଆପଣ ଚିନ୍ତା କରନ୍ତୁ। ଏଭଳି ଲୋକମାନଙ୍କୁ ସିଧା ଫାଶୀ ଦେଇଦେବା। ଫାଶୀ ଦେଇଦେଲେ ବି କିଛି ହେବନି, କମ୍ ପଡ଼ିଯିବ। ଯେଉଁଭଳି କାମ କରିଛନ୍ତି ଏଇ ଲୋକମାନେ, ଯେଉଁମାନେ ବି ସମ୍ପୃକ୍ତ, 800ରୁ 900 ଲୋକ ସମସ୍ତେ ଥିଲେ, ସମସ୍ତଙ୍କ ନାଁରେ FIR ହେବା ଦରକାର। ସମସ୍ତଙ୍କୁ ଏମିତି ଶାସ୍ତି ଦେବା ଦରକାର, ଜୀବନରେ ଏମିତି ଆଉ କେହି ବି ଭୁଲ କରିବେନି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଏତିକି ମାନେ ଅନୁରୋଧ, କଡ଼ାରୁ କଡ଼ା ଆଇନ ଅନୁଯାୟୀ ଦଣ୍ଡ। ସମସ୍ତ ଭାରତବାସୀଙ୍କୁ ମୋର ଏତିକି ଅନୁରୋଧ, ଥରେ କୁହନ୍ତୁ ଏମାନଙ୍କ ସହିତ କ'ଣ କରାଯାଏ? ଏମିତି ଶାସ୍ତି ଦେବା ଦରକାର। ଶାସ୍ତି ନୁହଁ, ସିଧା ମାରିଦେବା ହିଁ ଦରକାର। ଏମାନଙ୍କୁ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ସେଇଟା ମୋ ମତ। ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ମୋ ସହିତ ସାଜି ତ?